ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ହରିୟାଣାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚ୍ର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟାଳୟରେ ପ୍ରକୃତ ଉପସ୍ଥାପନା ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିପାରିବ ସ୍ମାର୍ଟ ୱାଚ୍ ବୋଲି ସୂଚନା ରହିଛି। ହରିୟାଣା ସୋହନା ଜିଲ୍ଲାରେ ଆୟୋଜିତ ଏକ ସଭାରେ ଭାଷଣ ଦେବା ଅବସରରେ ହରିୟାଣାର ମୁଖ୍ୟମନ୍ତ୍ରୀ ଏପରି ଘୋଷଣା କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ଦେଶରୁ 15,906 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 561 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖକୁ ଆସିବେ ପ୍ରଦୀପ ମାଝୀ। କଂଗ୍ରେସ ଛାଡ଼ିବାର କାରଣ ସମ୍ପର୍କରେ ନିଜ ମନ୍ତବ୍ୟ ରଖିବେ। ନିଜ ଅନୁଗତ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ନବରଙ୍ଗପୁର ସହରସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆଶା କରାଯାଉଛି ସେ ବିଜେଡିରେ ମିଶି ପାରନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ଭିତରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 447 ନୂଆ ସଂକ୍ରମିତ, ଯାହାଙ୍କ ଭିତରେ 18 ବର୍ଷରୁ କମ୍ ବୟସର 78 ଜଣ ସଂକ୍ରମିତ ସାମିଲ ଥିବା ସୂଚନା ରହିଛି। ତେବେ ଏହି ସଂକ୍ରମିତଙ୍କ ମଧ୍ୟରୁ 260 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 187 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8309କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହୁଛି, ଦେଶରେ ଏବେ ଦୀପାବଳି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୁଣି ଥରେ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ହାର 5% ଉପରକୁ ରହୁଛି, ସେଠାରେ କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଦେଶରେ ଟିକାକରଣ 100 କୋଟିକୁ ଟପିଥିଲେ ବି ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ନ ହେବା ଯାଏଁ ସତର୍କ ରହିବା ପାଇଁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏଥିସହିତ ସମସ୍ତ ମଲ୍, ବ୍ୟବସାୟିକ ପେଣ୍ଠସ୍ଥଳୀରେ ଯେପରି ଗହଳି ନ ହୁଏ, ସେଥିପାଇଁ 2020 ନଭେମ୍ବରର କୋଭିଡ ଗାଇଡ଼ଲାଇନ୍ ମାନିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର, କଟକ ବ୍ୟତୀତ ସବୁ ଦୂରଦର୍ଶନ କେନ୍ଦ୍ର ହୋଇଯିବ ବନ୍ଦ। 412ଟି ଆଞ୍ଚଳିକ ପ୍ରସାରଣ କେନ୍ଦ୍ରକୁ ବନ୍ଦ କରିବା ଲାଗି ପ୍ରସାର ଭାରତୀ ପରିଚାଳନା ବୋର୍ଡର ନିଷ୍ଠୁର ନିଷ୍ପତ୍ତି। 41 ପ୍ରସାରଣ କେନ୍ଦ୍ରଗୁଡ଼ିକ ଆସନ୍ତା ଡିସେମ୍ବର ମାସ 31 ସୁଦ୍ଧା ବନ୍ଦ ହୋଇଯିବ। ଆଉ ଯେଉଁ ବାକି କେନ୍ଦ୍ର ରହିଛି, ଧୀରେ ଧୀରେ ବନ୍ଦ ହେବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ମହିଳା ପୁଲିସ କର୍ମଚାରୀମାନେ ଭାରତର ଲକ୍ଷ ଲକ୍ଷ ଝିଅମାନଙ୍କର ଆଦର୍ଶ ପାଲଟିଥିବା କଥା ପ୍ରଧାନମନ୍ତ୍ରୀ ମୋଦି ଆଜି ମନ୍ କି ବାତ୍ର 82ତମ ସଂସ୍କରଣରେ କହିଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ସଶସ୍ତ୍ର ବଳ ସମେତ ଦେଶର ପୁଲିସ ବିଭାଗରେ ମହିଳାଙ୍କ ସଂଖ୍ୟା ଦୁଇ ଗୁଣରୁ ଅଧିକ ହୋଇଯାଇଛି। ଆଜି ସବୁ କ୍ଷେତ୍ରରେ ଭାରତୀୟ ମହିଳାମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ଆଜି ଆମେ ପାଳନ କରୁଥିବା ସଂଯୁକ୍ତ ରାଷ୍ଟ୍ର ଦିବସରେ ମଧ୍ୟ ଭାରତୀୟ ମହିଳାମାନେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ମୋଦିଜୀ କହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଟି20 ବିଶ୍ୱକପ୍ ଭାରତ ପାକିସ୍ତାନ ମୁକାବିଲା ଆଜି ଦୁଲକିବ ଦୁବାଇ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କନ୍ଧମାଳରେ ଶୀତର ପହିଲି ସ୍ପର୍ଶ ଅନୁଭୂତ ହୋଇଛି। ଶୀତ ସହିତ ଘନ କୁହୁଡ଼ି ବି ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତ ସପ୍ତାହରେ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆଜି ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀକୁ ଖସି ଆସିଛି। ଜିଲ୍ଲା ସଦର ମହକୁମା ଫୁଲବାଣୀ, ଦାରିଙ୍ଗବାଡ଼ି ଏବଂ ବେଲଘର ଆଦି ସ୍ଥାନରେ ଶୀତ ଅନୁଭୂତ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତ ସମୟରେ ଶୁକ୍ରବାର ଭାଜପା କର୍ମୀମାନଙ୍କୁ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଭାଜପା ପକ୍ଷରୁ ସୋମବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 3 ସ୍ପଟ ନାମଲେଖା ମେଧା ତାଲିକା ରବିବାର ଦିନ ପ୍ରକାଶ ପାଇବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଓ ଡିଗ୍ରୀ କଲେଜରେ ଖାଲି ଥିବା ଯୁକ୍ତ 3 ସିଟ୍ରେ ନାମ ଲେଖାଇବା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆସନ୍ତା 27 ଏବଂ 28 ତାରିଖରେ ସ୍ପଟ ନାମଲେଖା ଆରମ୍ଭ ହେବ। ଯୁକ୍ତ 3ରେ ଖାଲି ଥିବା 1,03,000 ସିଟ୍ରେ ସ୍ପଟ ନାମଲେଖା ହେବ। ଆଜି କଲେଜର ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କର ତାଲିକା ପ୍ରକାଶ ପାଇବ। ଆସନ୍ତାକାଲିଠାରୁ 27 ତାରିଖ ଭିତରେ ଅନଲାଇନରେ ଛାତ୍ରଛାତ୍ରୀମାନେ ଫି ଦାଖଲ କରିପାରିବେ। ନାମଲେଖା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଡକୁମେଣ୍ଟ ଯାଞ୍ଚ କରାଯିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ଟର୍ମ 1 ପରୀକ୍ଷା ଅଫଲାଇନରେ ହେବ। ଏନେଇ ଶନିବାର ଦିନ ସିଆଇଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ଆଇସିଏସ୍ଇ ଦଶମ ନଭେମ୍ବର ମାସ 29ରୁ ଆରମ୍ଭ ହୋଇ ଡିସେମ୍ବର ମାସ 16ରେ ସରିବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ଶେଷ ସୁଦ୍ଧା ଉତ୍ତରପ୍ରଦେଶ ସରକାର ଯୁବପିଢ଼ିଙ୍କୁ ମାଗଣାରେ ଟାବଲେଟ୍ ଆଉ ସ୍ମାର୍ଟଫୋନ୍ ବାଣ୍ଟିବେ। ଶନିବାର ଦିନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଘୋଷଣା କରିଛନ୍ତି। ସୁଲତାନପୁରଠାରେ ସରକାରୀ ମେଡିକାଲ କଲେଜରେ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଯୋଗୀ କହିଛନ୍ତି, ତାଙ୍କ ସରକାର ରାଜ୍ୟରେ ରୋଜଗାର ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଲାଟେଷ୍ଟ ଟେକ୍ନୋଲୋଜି ସହିତ ବ୍ୟବହୃତ କରାଇବା ପାଇଁ ଯୁବବର୍ଗଙ୍କ ମଧ୍ୟରେ ମାଗଣାରେ ସ୍ମାର୍ଟଫୋନ୍ ବଣ୍ଟାଯିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ ବୃଦ୍ଧି ନେଇ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରବିବାର ଦିନ କେନ୍ଦ୍ର ସରକାରଙ୍କ ଉପରେ ଭୀଷଣ ବର୍ଷିଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଲୋକଙ୍କୁ ଅସୁବିଧାରେ ପକାଇବାରେ ରେକର୍ଡ ସୃଷ୍ଟି କରିଛନ୍ତି। ଟ୍ୱିଟରରେ କଂଗ୍ରେସ ସାଧାରଣ ସମ୍ପାଦକ ଏକ ମିଡିଆ ରିପୋର୍ଟକୁ ଟ୍ୟାଗ୍ କରି, ଯାହାକି ଯେଉଁଥିରେ କୁହାଯାଇଛି ଯେ ଚଳିତ ବର୍ଷ ପେଟ୍ରୋଲ ମୂଲ୍ୟ 23.83 ଟଙ୍କା ବୃଦ୍ଧି ପାଇଛି। ପ୍ରିୟଙ୍କା ଏକ ଟ୍ୱିଟ୍ରେ କହିଛନ୍ତି, ମୋଦି ସରକାର ଜନସାଧାରଣଙ୍କୁ ଅସୁବିଧାରେ ପକାଇବାରେ ରେକର୍ଡ ସୃଷ୍ଟି କରିଛନ୍ତି। ମୋଦି ସରକାରଙ୍କ ସମୟରେ ସର୍ବାଧିକ ବେକାରୀ ସମସ୍ୟା, ସରକାରୀ ସମ୍ପତ୍ତି ବିକ୍ରି, ଗୋଟିଏ ବର୍ଷରେ ପେଟ୍ରୋଲ ହାର ସର୍ବାଧିକ ବୃଦ୍ଧି ପାଇଛି, ଯାହାକି ଦେଶରେ ଏବେ ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି। 15 ନମ୍ବର ଅପଡେଟ୍ ରହୁଛି, ଆମେରିକାର ପିଆଜ ଦେଖିଲେ ଡର। ପିଆଜ ଖାଇଲେ ବ୍ୟାପୁଛି ଭୟଙ୍କର ରୋଗ। ପେଟ ରୋଗରେ ପଡ଼ି ଛଟପଟ ହେଉଛନ୍ତି ଶତାଧିକ ଲୋକମାନେ। ଅନେକ ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଲେଣି, ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆମେରିକାର 37ଟି ରାଜ୍ୟରେ ସଲମୋନେଲା ରୋଗ ବ୍ୟାପିବା ଆରମ୍ଭ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ପ୍ରତିଦିନ 150 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପୋଷ୍ଟ ଅଫିସ୍ ଦେଉଛି ଏମିତି ଅଫର୍। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସ୍କିମ୍ରେ ଆପଣ ଯଦି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ନିବେଶ କରୁଛନ୍ତି, ତାହେଲେ ଆପଣମାନେ ମାସରେ ପିପିଏଫ୍ରେ ଦୈନିକ 150 ଟଙ୍କା ସଞ୍ଚୟ କଲେ 15 ବର୍ଷ ପରେ ଆପଣମାନେ 15 ଲକ୍ଷ ଟଙ୍କା ପାଇପାରିବେ ବୋଲି ସୂଚନା ରହୁଛି। କାରଣ ପିପିଏଫ୍ରେ ବାର୍ଷିକ ଆପଣଙ୍କୁ 7.1% ସୁଧ ମିଳିବ। ମେଚୁରିଟି ହେବା ପର୍ଯ୍ୟନ୍ତ ଏଥିରେ ସୁଧ ମିଳିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କ ପାଇଁ ଚୀନର ନୂଆ ନିୟମ, ପାଠ କମ୍ ଖେଳ ବେଶୀ। ଚୀନର ପିଲାଙ୍କ ପାଇଁ ଖୁସି ଖବର। ପିଲାଙ୍କୁ ହୋମୱାର୍କ ଏବଂ ଟ୍ୟୁସନର ଚାପ କମାଇବା ପାଇଁ ଚୀନ ସରକାରଙ୍କ ପକ୍ଷରୁ ଏକ ନୂଆ ଘୋଷଣା କରାଯାଇଛି, ଯାହାକି ସେମାନେ ପାଠ କମ୍ ପଢ଼ିବେ, ବେଶୀ ଖେଳିବେ। 18 ନମ୍ବର ଅପଡେଟ୍ ରହୁଛି, ରବିବାର ଦିନ କ୍ରମାଗତ ଭାବେ ପଞ୍ଚମ ଦିନ ପେଟ୍ରୋଲ ଆଉ ଡିଜେଲ ଦର ମହଙ୍ଗା ହୋଇଛି। ଅନ୍ତର୍ଜାତୀୟ ତୈଳ ମୂଲ୍ୟରେ କ୍ରମାଗତ ବୃଦ୍ଧି ପରେ ତୈଳ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 107 ଟଙ୍କା 59 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 96 ଟଙ୍କା 32 ପଇସା ଥିବା ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ବୈଦେଶିକ ମୁଦ୍ରା ସଙ୍କଟରେ ଭାରତକୁ 50 କୋଟି ଡଲାର ଋଣ ମାଗିବେ ଶ୍ରୀଲଙ୍କା ସରକାର, କିଣିବେ ଇନ୍ଧନ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ୟୁଜର୍ସକୁ ବଡ଼ ଝଟକା, ବଢ଼ିବା ପାଇଁ ଯାଉଛି ପ୍ରିପେଡ୍ ଆଉ ପୋଷ୍ଟପେଡ୍ ପ୍ଲାନ୍ର ଦାମ। ଯଦି ଆପଣମାନେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ୟୁଜ୍ କରୁଛନ୍ତି, ତାହେଲେ ଆଗକୁ ଏହାର ପ୍ରିପେଡ୍ ପ୍ଲାନ୍ର ଆମାଉଣ୍ଟ ବଢ଼ିବ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଏହି ଖାସ୍ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ାଇ ଦେବା ଆବଶ୍ୟକ। ଯଦି ସମିତିର ଏ ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ଅଧିକ ପଇସା ପାଇବେ। ଉତ୍ତରାଖଣ୍ଡର ବିଧାନସଭାର ପ୍ରାକଳନ ସମିତି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଘର ତିଆରି ପାଇଁ 4 ଲକ୍ଷ ଟଙ୍କା ଦେବା ପାଇଁ ଆବେଦନ କରିଛି। ତାକେ ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଦରଦାମ ଦ୍ରୁତ ଗତିରେ ସବୁ ଜିନିଷର ବଢ଼ିବାରେ ଲାଗିଛି, ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ମଧ୍ୟ ବଢ଼ାଯାଉ ବୋଲି ଦାବି ହୋଇଛି। 23 ନମ୍ବର ଅପଡେଟ୍ ରହୁଛି, ପବଜି ଗେମ୍ ନ୍ୟୁ ଷ୍ଟେଟ୍।
ଗେମ୍କୁ ଆସନ୍ତା ନଭେମ୍ବର ମାସ 11 ତାରିଖରେ ଗ୍ଲୋବାଲି ଲଞ୍ଚ କରାଯିବ। ଆଣ୍ଡ୍ରଏଡ୍, ଆଇଓଏସ୍ ସ୍ମାର୍ଟଫୋନ୍ରେ 200ରୁ ଅଧିକ ଦେଶରେ ଏହା ଉପଲବ୍ଧ ହେବ। ପବଜି ନ୍ୟୁ ଷ୍ଟେଟ୍ 17ଟି ଅଲଗା ଅଲଗା ଭାଷାରେ ପରବର୍ତ୍ତୀ ଜେନେରେସନ୍ ମୋବାଇଲ ଗେମ୍ ପାଇଁ ଫ୍ରି ଟୁ ପ୍ଲେ ରୂପରେ ଲଞ୍ଚ କରାଯିବ। ଏନେଇ ଦକ୍ଷିଣ କୋରିଆର ଗେମ୍ ଡେଭଲପର କ୍ରାଫ୍ଟନ୍ ପକ୍ଷରୁ ଘୋଷଣା କରାଯାଇଛି। 24 ନମ୍ବର ଅପଡେଟ୍ ରହୁଛି, ଆମେରିକାର ମଲ୍ଟିନ୍ୟାସନାଲ ବ୍ୟାଙ୍କ ସିଟି ବ୍ୟାଙ୍କ ଭାରତରୁ ବିଦାୟ ନେଇଛି। ତେଣୁ ବ୍ୟାଙ୍କର ବିଜନେସକୁ ବିକ୍ରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟାଙ୍କର ଡେଡଲାଇନ୍ ଗତ ଅକ୍ଟୋବର 22 ତାରିଖରେ ସମାପ୍ତ ହୋଇଛି। ତେବେ ବ୍ୟାଙ୍କର ଅପରେସନକୁ କିଣିବା ରେସ୍ରେ ଅଛନ୍ତି HDFC bank, Axis bank, Kotak Mahindra bank ଆଦି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.